ହୃଦୟ ବିଦାରକ ଦୃଶ୍ୟ ଦେଖିବାକୁ ମିଳିଛି ସୋର ଅଞ୍ଚଳ ନଟାପଡ଼ା ନିକଟରେ। ନଟାପଡ଼ା ଗ୍ରାମ ନିକଟ ରାସ୍ତା ପାଖରେ ଏକ ମାଙ୍କଡ଼ଟି ଗୁରୁତର ଆହତ ଅବସ୍ଥାରେ ପଡ଼ି ରହି ଛଟପଟ ହେଉଥିଲା, ମାତ୍ର କୌଣସି ଲୋକ ଉଦ୍ଧାର କରୁନଥିଲେ। ଏ ଘଟଣା ବିଷୟରେ ସୋରର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ଆଦର୍ଶ ଯୁବ ପରିଷଦକୁ ସ୍ଥାନୀୟ ବ୍ୟକ୍ତି ସୂଚନା ଦେଇଥିଲେ। ତେବେ ସୂଚନା ପାଇବା ପରେ ପରିଷଦ ସଦସ୍ୟ ମୃତ୍ୟୁଞ୍ଜୟ ଦାସ, ଭବାନୀ ବିଶ୍ୱାଳ, ସମ୍ପାଦକ ସଞ୍ଜୟ ନାୟକ ତୁରନ୍ତ ମାଙ୍କଡ଼ଟିକୁ ଉଦ୍ଧାର କରି ସୋର ପଶୁ ଡାକ୍ତରଖାନାକୁ ଆଣି ଚିକିତ୍ସା କରିଥିଲେ। ଚିକିତ୍ସା ହେବା ଫଳରେ ମାଙ୍କଡ଼ଟି ବର୍ତ୍ତମାନ ସୁସ୍ଥ ଥିବା ଜଣାପଡ଼ିଛି। ପରିଷଦର ସମ୍ପାଦକ ସଞ୍ଜୟ ନାୟକ କହିଛନ୍ତି, ମଣିଷମାନଙ୍କର ଯେମିତି ଜୀବନ ଅଛି, ପଶୁର ବି ଠିକ୍ ସେହିଭଳି ଜୀବନ ଅଛି। ତେଣୁ ପଶୁକୁ ଆକ୍ରମଣ କରି ଲହୁ ଲୁହାଣ କରନ୍ତୁ ନାହିଁ। ତାଙ୍କୁ ବଞ୍ଚିବାକୁ କଷ୍ଟ ହେଉଥିବ, ସେମାନଙ୍କ ଆଖିରୁ ବି ଲୁହ ଝରୁଥାଏ। ସୁସ୍ଥ ହେବା ପରେ ସଦସ୍ୟମାନେ ବନ ବିଭାଗକୁ ସୂଚନା ଦେଇଥିଲେ। ତେବେ ବନ ବିଭାଗ ଅଧିକାରୀ ମଞ୍ଜୁ ପ୍ରଧାନ ପହଞ୍ଚି ମାଙ୍କଡ଼ଟିକୁ ଉଦ୍ଧାର କରିଥିବା ଦେଖିବାକୁ ମିଳିଛି। ସଦସ୍ୟମାନଙ୍କର ଏପରି ମହତ୍ କାର୍ଯ୍ୟକୁ ସ୍ଥାନୀୟ ଅଞ୍ଚଳରେ ଖୁବ୍ ପ୍ରଶଂସା କରାଯାଉଥିବା ଦେଖିବାକୁ ମିଳିଛି। ବ୍ୟୁରୋ ରିପୋର୍ଟ, ପ୍ରୟାଗ ଖବର।